କେନ୍ଦ୍ରସରକାରଙ୍କ ଐତିହାସିକ ନିଷ୍ପତ୍ତି। ଜାମ୍ମୁ ଓ କାଶ୍ମୀରରୁ ଲଦାଖକୁ ଅଲଗା କରିଛନ୍ତି କେନ୍ଦ୍ର ସରକାର। ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହା ସହିତ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ରହିବ। କିନ୍ତୁ ଅନ୍ୟପକ୍ଷରେ ଲଦାଖ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବ, ମାତ୍ର ସେଠାରେ ବିଧାନସଭା ରହିବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ଯୋଜନା କରାଯାଇଛି। ଜାମ୍ମୁ ଓ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ଉପସ୍ଥାପନ ବେଳେ ଅମିତ ଶାହା କହିଛନ୍ତି ଯେ ଧାରା ୩୭୦ ରାଜ୍ୟକୁ ଦେଶ ସହିତ ଯୋଡ଼ୁନାହିଁ, ବରଂ ତାହା ବିଚ୍ଛିନ୍ନ କରିକି ରଖିଛି। ଲଦାଖରେ ରହୁଥିବା ଝିଅ, ବୋହୂ ଓ ପିଲାଙ୍କୁ କାଶ୍ମୀର ବାସିନ୍ଦା କହିବାର ଅଧିକାର ନାହିଁ। ସେହିପରି ସେମାନଙ୍କ କୌଣସି ରାଜନୈତିକ ସଂରକ୍ଷଣ ଅଧିକାର ନାହିଁ। ତେଣୁ ଧାରା ୩୭୦ ଉଚ୍ଛେଦ ଏକ ଐତିହାସିକ ପଦକ୍ଷେପ ବୋଲି ଶାହା କହିଛନ୍ତି। କାଶ୍ମୀର ବାସିନ୍ଦା ଆଜି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାମ୍ମୁ କାଶ୍ମୀରରେ ଧାରା ୩୭୦ ଉଚ୍ଛେଦକୁ ସମର୍ଥନ କରିଛନ୍ତି ବିଜୁ ଜନତା ଦଳ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ ଏହି ଉଚ୍ଛେଦକୁ ସମର୍ଥନ ଜଣାଇଥିଲେ। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରିଥିଲେ କେନ୍ଦ୍ର ସରକାର। ହିଂସା ଆଶଙ୍କାରେ ରାଜ୍ୟମାନଙ୍କୁ ଆଡଭାଇଜରି ମଧ୍ୟ ଜାରି କରାଯାଇଥିଲା। Bureau report, News Time Pro.